ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚି ପିଙ୍କି କିଚେନକୁ। ଆଜି ମୁଁ ଆପଣମାନଙ୍କୁ ମହାଶିବରାତ୍ରି ସ୍ପେଶାଲ୍ ଗୋଟେ ଲସି ତିଆରି କରି ଦେଖିବି, ଯେଉଁଟାକି ଆପଣମାନେ ଶିବରାତ୍ରିରେ ପିଇପାରିବେ ବନେଇକି। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ତ ଚାଲନ୍ତୁ, ସେଥିପାଇଁ ମୁଁ ଏଠି 2 କପ୍ ପାଖାପାଖି ସାବୁକୁ ଭିଜେଇକି ନେଇ ରଖିଦେଇଥିଲି। 7ରୁ 8 ଘଣ୍ଟା ପାଖାପାଖି ସାବୁକୁ ମୁଁ ଏଠି ଭିଜେଇ ନେଇଥିଲି। ଗୋଟେ କପ୍ ମୁଁ ଏଠି ଦହି ନେଇଛି, ବସା ଦହି। ଦୁଇଟି କଦଳୀକୁ, ପାଚିଲା କଦଳୀକୁ ମୁଁ ଏଠି କାଟି ନେଇଛି। ଗୋଟେ ଆପଲକୁ ମୁଁ ଚୋପା ଛଡ଼େଇକି ଏମିତି ପିସ୍ ପିସ୍ କରି କାଟି ନେଇଛି। ଗୋଟେ ଗିନା ପାଖାପାଖି ମୁଁ କୋରା ନଡ଼ିଆ ରଖିଛି ଏଠି। 2ରୁ 3 ଚାମଚ ଛେନା ନେଇଛି। ଗୋଲମରିଚ, ଗୁଜୁରାତି ଏଠି ମୁଁ କିଛି ନେଇଛି। କାଜୁ, କିସମିସ୍ ଆଉ ବେଦନା, ଅଙ୍ଗୁର, କିଛି ଫ୍ରୁଟ୍ ମୁଁ ସଜେଇବା ପାଇଁ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ମୁଁ ସବୁତକ ଭିଜେଇ ରଖିଥିବା ସାବୁ ଟିକେ ଦେଇଦେବି। ସାବୁ ଟିକେ ଭଲ ଭାବରେ ଫ୍ରେଣ୍ଡ ଧୋଇଦେବେ। ଭଲ ଭାବରେ ତାକୁ ଧୋଇକି ମୁଁ ୟା ଭିତରେ ଦେଇଦେଇଛି। ତାର ପାଣି ତକ କାଢ଼ି ନେଇକି ଯେଉଁ କାଟି ରଖିଥିଲି ମୁଁ କଦଳୀ ଆଉ ଆପଲକୁ ଏଠି ଦେଇଦେଇଛି। କୋରା ନଡ଼ିଆ ଦେଇଦେବି କିଛି, ଗୁଜୁରାତି ଆଉ ଗୋଲମରିଚକୁ ଦେଇଦେବି। ଗୋଟେ କପ୍ ଯେଉଁ ଦହି ମୁଁ ଏଠି ବସା ଦହି ଏଠି ଆଡ଼୍ କରିନେବି। ଚିନି ଏଠି ମୁଁ 3ରୁ 4 ଚାମଚ ପାଖାପାଖି ଚିନି ଦେବି। ଏଠି ମୁଁ ହାଫ୍ କପ୍ ପାଖାପାଖି ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ୟାର ଗୋଟେ ପେଷ୍ଟ ତିଆରି କରିନେବି। ଦେଖନ୍ତୁ, ଏଠି ମୋର ପେଷ୍ଟ ରେଡ଼ି ହୋଇଗଲାଣି। ଏଇଟା ମୋର ଟିକେ ବହଳିଆ ଅଛି, ତେଣୁକରି ମୁଁ ଏଇଟା ଆଉ ଗୋଟେ କପ୍ ପାଖାପାଖି ପାଣି ଦେଇକି ତାକୁ ଭଲ ଭଲ ଭାବରେ ଗୋଳେଇ ନେବି। ଗୋଟେ ଗ୍ଲାସ୍କୁ ଏବେ ମୁଁ କାଢ଼ି ନେବି। ଏବେ ମୁଁ ୟା ଉପରେ ଛେନା ଦେଇଦେବି। କିଛି ଫ୍ରୁଟ୍ସ ମୁଁ ଏଠି ଆଡ଼୍ କରିନେବି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ଆପଣ ଏଠି ଦେଇପାରିବେ। ମୁଁ ଏଠି ଅଙ୍ଗୁର ଆଉ କିଛି ବେଦନାକୁ ଏଠି ସଜେଇ ନେଉଛି। କିଛି କାଜୁ କିସମିସ୍ ବି ୟା ଉପରେ ଦେଇଦେବି। ନଡ଼ିଆ କୋରାକୁ ୟା ଉପରେ ଦେଇକି ସଜେଇ ନେବି। ଫ୍ରେଣ୍ଡ, ଆପଣମାନେ ନିହାତି ଏଇଟା ଘରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡ, ଶିବରାତ୍ରିରେ ନିହାତି ଏଇଟା ପିଇବେ। ବହୁତ ହି ଆଉ ହେଲ୍ଦିରେ ଲସିଟିଏ ସାବୁର ତିଆରି କରିଛି। ତ ଯେଉଁମାନେ ସାବୁ ଖାଇବା ପାଇଁ ଭଲ ପାଉନାହାନ୍ତି, ସେ ଏଇ ଟାଇପ୍ର ନିହାତି ବନେଇକି ଘରେ ପିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ରହୁଛି, ବାଏ ବାଏ, ଟେକ୍।